ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା ସିତ୍ରଙ୍ଗ। ଉପକୂଳ ଦେଇ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ଆଇଏମ୍ଡି ଡିଜିଙ୍କ ସୂଚନା। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି। 22ରେ ଅବପାତ, 23ରେ ଗଭୀର ଅବପାତ, 25ରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ 24 ଏବଂ 25ରେ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରାଜ୍ୟ ସରକାର। ସନ୍ଧ୍ୟା 5ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ସମ୍ପର୍କରେ ହେବ ଅନୁଧ୍ୟାନ। ମୁକାବିଲା ନେଇ କରାଯିବ ରଣନୀତି। ଫସଲ ସୁରକ୍ଷିତ ରଖିବାକୁ କୃଷି ବିଭାଗର ପରାମର୍ଶ। ସ୍ୱାସ୍ଥ୍ୟ ବିଭାଗର ବି ଜୋରଦାର ପ୍ରସ୍ତୁତି। ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା। ଓଡ଼ିଶା ଆସିବେ ଏସିଆନ୍ ଆମ୍ବାସଡର। ଆସନ୍ତା 26 ତାରିଖରୁ 3 ଦିନ ଯାଏଁ ଆସିବେ 10ଟି ଦେଶର ପ୍ରତିନିଧି। ଶିଳ୍ପ ସଚିବଙ୍କ ସୂଚନା। ମହିଳା ଉଦ୍ୟୋଗୀଙ୍କ ପାଇଁ ଆସିବ ନୂଆ ପଲିସି। ସୁବିଧା ମିଳିବ ବିଶେଷ ସୁବିଧା। ଶିଳ୍ପାଞ୍ଚଳରେ ସଂରକ୍ଷିତ ରହିବ 25% ପ୍ଲଟ୍। ସୈତାନ ସ୍ୱାମୀର ନାରକୀୟ କାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ମାରି ପୋତିଦେଲା ସ୍ୱାମୀ। ସମ୍ବଲପୁର ଜିଲ୍ଲା ବଡ଼ମାଲ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶାଗ୍ରସ୍ତ ଅବସ୍ଥାରେ ସ୍ତ୍ରୀ ସାବିତ୍ରୀକୁ ହତ୍ୟା। ଅପରାଧ ଲୁଚାଇବାକୁ ଘରେ ଗାତ ଖୋଳି ପୋତି ଦେଇଥିଲା ସ୍ୱାମୀ ରଞ୍ଜନ। 45 ଦିନ ପରେ ସାମ୍ନାକୁ ଆସିଲା ସତ। ଅଭିଯୁକ୍ତ ଗିରଫ। ଉପାନ୍ତରେ ଉତ୍ତମ ସ୍ୱାସ୍ଥ୍ୟସେବା। ଆଦିବାସୀ ଇଲାକାରେ ବରିଷ୍ଠ ଡାକ୍ତର। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଞ୍ଜୀକରଣ ଏବଂ ଚିକିତ୍ସା ସେବା ଯୋଗାଇବେ ରାଜ୍ୟର ବଛା ବଛା ଡାକ୍ତର। କାଲି ଗୁରୁତର ରୋଗୀଙ୍କର ହେବ ଅପରେସନ। ଖୁସି ପ୍ରକାଶ କଲେ ରୋଗୀ ଏବଂ ଜିଲ୍ଲାବାସୀ। ଓଡ଼ିଶା ଆସିବ ଡାକୋଟା। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଭାରତୀୟ ବିମାନ ପ୍ରାଧିକରଣର ଅନୁମତି। 1.1 ଏକର ଜାଗାରେ ରହିବ ଡାକୋଟା। ରାଜ୍ୟ ସରକାର ନେବେ ସବୁ ଦାୟିତ୍ୱ। ବ୍ୟବସାୟିକ କାର୍ଯ୍ୟକଳାପ କରିପାରିବେନି ରାଜ୍ୟ ସରକାର। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଭାରତରେ ହେବ ଆଇସିସି ବିଶ୍ୱକପ୍। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଲେ, ପାକିସ୍ତାନ ସମେତ ବିଭିନ୍ନ ରାଷ୍ଟ୍ରଙ୍କୁ କରାଯାଇଛି ଅନୁରୋଧ। ଏସିଆ କପ୍ ପାଇଁ ଭାରତର ପାକିସ୍ତାନ ଗସ୍ତ ନେଇ ନିଷ୍ପତ୍ତି ନେବ ଗୃହ ବିଭାଗ। ଖେଳାଳିଙ୍କ ସୁରକ୍ଷାକୁ ଦିଆଯାଉଛି ଅଧିକ ଗୁରୁତ୍ୱ। ଓସିଏ ନିର୍ବାଚନ କାଲି ନାମାଙ୍କନ, 22 ତାରିଖରେ ଯାଞ୍ଚ, 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା। ସଭାପତି ପଦ ପାଇଁ ସର୍ବସମ୍ମତ ପ୍ରାର୍ଥୀ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ବେହେରା ସମ୍ପାଦକ ଏବଂ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ଭାବରେ କରିବେ ନାମାଙ୍କନ।